ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଶୀ ବାବଦରେ ପୁଣି ଗୋଟେ ଭିଡ଼ିଓ ଦେଖିବା। ଏ ଭିଡ଼ିଓରେ କ'ଣ ଅଛି ନା, ଦେଶୀମାନଙ୍କୁ ମୁଁ କ'ଣ କରୁଛି, ତାଙ୍କ କିଛି ଅଣ୍ଡା ମେସିନ୍ରେ ବସିଲା, ମେସିନ୍ର ବି ଆପଣଙ୍କୁ ସାଇଡ଼୍ରେ ସ୍କ୍ରିନ୍ରେ ଭିଡ଼ିଓ ଦେଇଦେବି। ମେସିନ୍ରେ ବସାଇଲା ପରେ କିଛି ଲୋକ କୁକୁଡ଼ାଙ୍କୁ ୟାଙ୍କୁ କ'ଣ କରୁଛି, ନିଜେ ଖୁଡ଼କ କରାଉଛି, ନିଜେ ମାନେ ବସୁଛନ୍ତି ସେମାନେ ଅଣ୍ଡା ଦେଇକି। କ'ଣ ହେବ, ଯେତେବେଳେ ମାନେ ଛୁଆ ବା ସେମ୍ ଡେରେ କରୁଛି, ଯେଉଁଥିପାଇଁ ସେମ୍ ଡେରେ ଯେତେବେଳେ ଚିକ୍ସ ବାହାରିବ ସେତେବେଳେ ଆପଣଙ୍କୁ ଦେଖେଇ ରଖିଯିବି ପୁରା ଏଇ ମା ସହିତ ମୁଁ କ'ଣ କରିବି, ବାକି ଯେଉଁ ଚିକ୍ସ ମେସିନ୍ରୁ ବାହାରିବ ତାକୁ ମୁଁ ୟାଙ୍କ ସହିତ ଛାଡ଼ିଦେବି। ଚାଲନ୍ତୁ, କେତେଟା ମାନେ ଆମ କୁକୁଡ଼ା ମାନେ ବସୁଛନ୍ତି ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଗୋଟେ ବସିଛି, ଏଠି ଗୋଟେ ବସିଛି। ଏମାନେ ଟୋଟାଲ 3 ଜଣ ଯାକ 30ଟା ଅଣ୍ଡାରେ ଦର୍ଶକ ବନ୍ଧୁ ବସିଛନ୍ତି। ଆଉ ମେସିନ୍ରେ କେତେଟା ଅଣ୍ଡା ବସିଛି ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ତେଣୁ ଦର୍ଶକ ବନ୍ଧୁ, ଏ ବିଷୟରେ ଦେଶୀ ଉପରେ ଆପଣ କାମ କରିକି ବି ରୋଜଗାର ମାନେ କରିପାରିବେ। ତେଣୁକରି ଆପଣଙ୍କୁ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ଶିକ୍ଷଣୀୟ ମିଳୁଛି, ତେଣୁ କରି ଆପଣ ଆମମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।